ବିଭିନ୍ନ ସ୍ଥାନରେ ସମିଲି ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ। ପୁରୀ ଜିଲ୍ଲା ଗୋପ ବ୍ଲକ ଯୋଗେଶ୍ୱରପୁର ନିକଟ ରବି ସାହୁ ସମିଲିକୁ ଜିଲ୍ଲା ଫରେଷ୍ଟର ଅସ୍ତରଙ୍ଗ ରେଞ୍ଜର ହିମାଳ ନାୟକ ସହଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଅଫିସର ACF ବିଷ୍ଣୁଚରଣ ବେହେରା ଏବଂ ACF ଅମରେଶ୍ଵନାଥ ପ୍ରଧାନ ସମସ୍ତ ଟିମ୍ ଆସି ଚଢ଼ାଉ କରି ସମସ୍ତ ମେସିନ୍ ଜବତ କରିଥିଲେ। ପୁରୀ ଜିଲ୍ଲାର କୋଣାର୍କ, ମଦରଙ୍ଗ, ନିମାପଡ଼ା, ତୁଳସୀପୁର, ଯୋଗେଶ୍ୱରପୁର, କୁଣ୍ଡେଇ, ଅସ୍ତରଙ୍ଗ ବିଭିନ୍ନ ସ୍ଥାନରେ ବିନା ଲାଇସେନ୍ସ ପ୍ରାପ୍ତ ମାଳ ମାଳ ସମିଲ ଚାଲୁଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏହି ସବୁ ସମିଲ ମାଲିକ ବାହାର ଅଞ୍ଚଳରୁ ଚୋରା କାଠ ଆଣି ଚିରି ବିକ୍ରି କରି ମାଲାମାଲ ହେଉଛନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି।
ମୁଁ ACF ଭୁବନେଶ୍ୱର ଭିଜିଲାନ୍ସ division.
Sir, ଆଜି ଏଠି କେତେ ବର୍ତ୍ତମାନ କାଠ ଚଢ଼ାଉ ହେଲା ଆଉ କ'ଣ କ'ଣ କାଠ ଜବତ ହେଇଛି?
ଆଜି ଗୋଟେ ଭିଜିଲାନ୍ସ ଆଉ ପୁରୀ ବନଖଣ୍ଡ ମିଳିତ ଉଦ୍ୟମରେ ଦୁଇଟା ସମିଲ ଉପରେ ଆଜି ଚଢ଼ାଉ ହେଉଛି। ଇଲିଗାଲ ସମିଲ ଏଗୁଡ଼ା, କୌଣସି କାଗଜପତ୍ର ନାହିଁ। ୟା ଭିତରେ ଦୁଇଟା ସମିଲ ଏଠି ନୟାହାଟରେ ସମିଲ ଯେଉଁ ଏଙ୍କର ସବୁ ଯନ୍ତ୍ରାଂଶ କଟାଯାଇଛି ଏବଂ କିଛି କାଠ ସିଜ୍ କରାଯାଇଛି। ଦୁଇଟା ଟ୍ରାକ୍ଟର ମଧ୍ୟ ସିଜ୍ ହେଇଛି। ତାପରେ ଆଉ ଗୋଟେ ମଧ୍ୟ ସିଜର ଚାଲିଛି ପାଖରେ, ଆଉ ଗୋଟେ ସମିଲ ଉପରେ ସିଜର ଚାଲିଛି। ସିଜର ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇପାରିବ।
ହଁ, ମୁଁ ଅସ୍ତରଙ୍ଗ ରେଞ୍ଜ ଅଫିସର ହିମନ ନାୟକ। କୁହନ୍ତୁ।
କ'ଣ ନାଁଟି କୁହନ୍ତୁ?
ହିମନ ନାୟକ।
ରେଡ୍ ମାନେ କରାଯାଉଛି, କେଉଁ ରେଡ୍ କରାଯାଉଛି, କେମିତି କରାଯାଉଛି, ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ଆକ୍ଚୁଆଲି ଭିଜିଲାନ୍ସ ରେଡ୍, ଆଉ ଆମକୁ ସକାଳୁ ସକାଳୁ ଅବଗତ କରାହେଇଥିଲା। ଆଉ ଏଇଟା ଆମ ଯୋଗେଶ୍ୱରପୁର ତାଙ୍କ ଲିଷ୍ଟ ଅନୁସାରେ ଲିଷ୍ଟ ରେଡ୍ କଲେ, ଆଉ ଯୋଗେଶ୍ୱରପୁର ହେଇଥିଲା, ଆଉ ଅନ୍ୟାନ୍ୟ ଜାଗାରେ ଅଛି ସେ, କିନ୍ତୁ ଆମକୁ ଇଣ୍ଟିମେଟ୍ ଏବେ ଯାଏଁ କରିନାହାନ୍ତି। ତ ଏଇଟା ସରିଲା ପରେ ଆମେ ଯୁଆଡ଼େ ଯାଇକି କାମ କରିବୁ।